ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି? ବହୁତ ଭଲରେ ଥିବେ। ତ ମୋର ଆଜି କାମ ଷ୍ଟାର୍ଟ ହେଇଯାଇଛି, କାହିଁକି ନା ଛୁତିକିଆ ହେଇଥିଲା। ଦିଅରଙ୍କର ଗୋଟେ ଝିଅଟା ହେଇଛି, କିନ୍ତୁ ଛୁତିକିଆ ହେଇଗଲାଣି, ଆସି 11 ଦିନ ହେଲାଣି। ତ ଏଇଠି ସଫାସଫି ସବୁ ଘର ମୁଁ ଭୋରୁ ଉଠି ଝଡ଼ାଝଡ଼ି କରିଦେଇଥିଲି, କାହିଁକି ନା ତା ପରଦିନ ହେଇଯିବ ଦଶହରା। ଆଉ ଦଶହରା ତ ଏଗୁଡ଼ା ଝଡ଼ାଝଡ଼ି ହେଇପାରିବନି, ଅଶୁଦ୍ଧି ହେଲେ ବି ସୁଦ୍ଧା ହେଇପାରିବନି। ତ ଓଷା।
ହ୍ୟାଲୋ।
ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ବନ୍ଧୁମାନେ? ବହୁତ ଭଲ ଥିବେ। ଉଫ୍, ଖରା ପ୍ରବଳ। ଆଜି ବହୁତ ସାରା କାମ ହେଇଛି, ସଫାସଫି ବହୁତ ହେଇଛି, କାହିଁକିନା ଛୁତିକିଆ। ତେଣୁ ଆଜି ହେଲା 9 ଦିନ, କାଲି ଦଶହରା ହେବ, ଆଜି ନବମୀ। ତେଣୁ ସେଥିପାଇଁ ଆଉ କାଲି ମାନେ ଓଷାଟା ଟିକେ ଅଛି, ଆଉ ଏତେ ସାରା କାମ ବି ଦଶହରା କରିହେବନି। ଆଜି ସବୁ ଶୁକ୍ରବାର ଅଛି, ଝଡ଼ାଝଡ଼ି କରି ସବୁ ରେଡ଼ି କରିଦେଲି ଆଉ ସଫାସଫି କରିଦେଲି। ଏବେ ମୁଁ ଜଷ୍ଟ ଗାଧେଇ ପାଧେଇ ଏବେ ଆସିକିରି ଯାଇଥିଲି ଟିକେ ବାହାରକୁ, ଟିକେ ପରିବାପତ୍ର ଏମିତି ସବୁ ଧରିକିରି ଆସିଲି। ଆଇଁଷ ଟିକେ ଆଣିଛି। ତ ଆଇଁଷରେ ଆଜି ମାଛଲିଟା ଆସିଛି। ଆଜି ପଖାଳ ଗଣ୍ଡେ ହେଇଛି ନା କ'ଣ, କାହିଁକି ନା ଆଜି ଯେଉଁ ସଫାସଫି ହେଇଛି, ସବୁ ଡଷ୍ଟ କାମ ହେଇଛି, ମୋତେ ସେମିତି ମାନେ ମୋର ଆଲର୍ଜି, ଡଷ୍ଟ ଆଲର୍ଜି, ଆଉ ପଖାଳ ଗଣ୍ଡେ ଖାଇଦେଲେ ମୋର ଷ୍ଟାର୍ଟ ହେବ ଛିଙ୍କ। ଆଜି ମନ ହେଉଛି, ଖରା ବି ପ୍ରବଳ ହେଉଛି, ଟିକେ ପଖାଳ ଟିକେ ଖାଇବା। ତ ଦେଖନ୍ତୁ, ଆଜି ବାବା ତାର ଗାଧେଇନି, ଗାଧେଇବ, ମୁଁ ଯାଉଛି। ଜିନୁ ତାର ଗାଧା ପାଧା କରୁଛି। ତ ମୁଁ ମୋର ଚାଲିଲି, ଏବେ ରେଡ଼ି କରିବି କ'ଣ ଟିକେ ଭଜାଭଜି କରିବା, ଆଉ ଟିକେ ଦଳାଦଳି କ'ଣ କରିବା। ପଖାଳ ଭିତରେ ଟିକେ ଆରାମସେ ଖାଇକିରି ରେଷ୍ଟ କରିବା। ତ ଚାଲନ୍ତୁ, ଆଜି ଯେହେତୁ ଛୁତିକିଆ ଆମର 12 ଦିନ ହେବ ଯାଇ ସୋମବାରକୁ 12 ଦିନ ହେବ। ତେଣୁ ଦଶହରାକୁ ଗାଡ଼ି ପୂଜା ହେବ କି ନ ହେବ ଟିକେ ଭାଇନାକୁ ପଚାରିବାକୁ ପଡ଼ିବ, ନନାଙ୍କୁ। ଆଉ ଗାଡ଼ିଟା ଟିକେ ମୋର ଧୁଆ ହେବ। ତ ଚାଲନ୍ତୁ, ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ। 11ଟା 12ଟା ଭିତରେ ମୋର କପଡ଼ା ପୁରା ବହୁତ ଶୁଖି ଯାଇଥିଲା, ଆଉ ଅଳ୍ପ ଅଳ୍ପ ହିଁ କପଡ଼ା ଥିଲା। ଜିନୁକୁ କହିଥିଲି, ମୁଁ ଏପଟେ କିଚେନରେ ଯେହେତୁ ଅଛି, ଆଜି ବହୁତ ଥକା ଅଛି, ସିଏ ବି ବହୁତ ମୋତେ ହେଲ୍ପ କରିଛି। ଆଉ ସିଏ ଟିକେ ପୋଛାପୋଛି ସବୁ, ମାନେ ପୋଛାପୋଛି ବୋଲିକିରି ଏଗୁଡ଼ାକ ଯେଉଁ କମ୍ପ୍ୟୁଟର, ଟିଭି ଏଗୁଡ଼ା ସବୁ ସେ ପୋଛାପୋଛି କରିଦେଲା। ଯେମିତି ମୁଁ ମୋର ଝଡ଼ାଝଡ଼ି କରିକିରି ଘରଟାକୁ ପୋଛିଦେଲି।
ମାଛ ମୋର ଧୁଆ ଧୁଇ ପୁରା ରେଡ଼ି ହେଇଯାଇଛି, ଭଜା ହେବ। ଏପଟେ ଆଳୁଟା ମୁଁ ସିଝା ବସେଇଛି, ଏପଟେ ବାଇଗଣ ଭଜା ବସେଇଛି। ଆଳୁଟା ଟିକେ ଦଳା ହେବ, ଆଳୁ ସବୁ ପଡ଼ି, ପିଆଜ, କଞ୍ଚା ଲଙ୍କା, ସୋରିଷ ତେଲ ସବୁ ପଡ଼ି ଦଳା ହେବ। ଖିଆ ହେବ ପଖାଳ।
ତ ଏଇଠି ଆସିଲି ହେରି ମାଛ ଟିକେ ଭାଜିବା ପାଇଁ। ମୁଁ ଆସି 12ଟା ବାଜିଗଲାଣି, ଆଉ ରୋଷେଇ ଫଟାଫଟ ସାରିବାର ଅଛି। ଆଜି ରୋଷେଇ କିଛି କରିନଥିଲି ନା, ଭାତଟା ତ ପଖାଳଟା ଥିଲା। ତ ପଖାଳଟା ମାଛଟା ଭାଜିବି, ଆଉ ବାଇଗଣଟା ଅଲରେଡ଼ି ଭଜା ମୋର ଆସି ସରିବା ପରେ ହେଇଗଲାଣି, ସରିଗଲାଣି। ତାପରେ ହେଉଛି ଆଳୁଟା ଆଜି ସିଝେଇକିରି ଦଳିବି, ଜିରା ଲଙ୍କା, କଞ୍ଚା ଲଙ୍କା, ପିଆଜ ଆଉ ସୋରିଷ ତେଲ ଦେଇ ଏମିତି ଦଳି ଚକଟିକି ଖାଇବା। ତ ଏଇଠି ମାଛଟା ନା ବହୁତ ଜୋରେ ଫୁଟୁଥିଲା, ସେଥିପାଇଁ ମୁଁ ଟିକିଏ ମାନେ ସାଇଡ଼୍ ହେଇଯାଇଥିଲି। ତ ଏଇଠି ଆଜି ପଖାଳ, ଓହୋ, ପଖାଳ ପାଖରେ ବସିଲା କ'ଣ କାଶ ହେଲାଣି। ତ ବାଇଗଣ ଭଜା ସେକା, ଆଳୁ ଦଳା, ମାଛ ଭଜା, ଆଜି ଜିନୁର ପଖାଳ, ମୋ ପଖାଳ। ତ ଏପଟେ ବସିଗଲୁ ମା ଝିଅ, ଗରମ ଯେତେ ବହୁତ ହେଉଥିଲା, ଘରେ ରୁମ୍ରେ ଆସି ବସିଲୁ। ଆଉ ତାପରେ ହେଉଛି ଆଦି ତାର କ'ଣ ଟିକେ ଟିଭିରେ କାର୍ଟୁନ୍ ଦେଖିବ, ସେ ତାର ଖାଇବ। ସେ କହିଲା, ମାମା, ମୁଁ ତମ ପାଖରେ ବସିବିନି, ମୁଁ ଏପଟେ ବସିବି। ମୁଁ କହିଲି, ହଉ ଠିକ୍ ଅଛି, ସେ ତାର ବସିକି ଯେଉଁଠି ଖାଉ। ତ ସେ କାର୍ଟୁନ୍ ଦେଖିଲା, ଆମେ ଆମର ମା ଝିଅ ବସିକିରି ଖାଇଲୁ। ଖାଇକିରି ଟିକିଏ ନିଦ ପୁରା ସାଂଘାତିକ ହେଇଯାଇଥିଲା। ତାପରେ 5ଟା ବେଳକୁ ଉଠି ଘର ଟିକେ ଝାଡ଼ୁ ମାରି ଆଉ ଟିକିଏ ବାହାରକୁ ଯିବାର ଥିଲା, ଯେହେତୁ ଦଶହରା ଆସିଲାଣି। ତାପରେ ହେଉଛି ଦଶହରା କହିଲେ କୁମାର ପୂର୍ଣ୍ଣିମା ଆସିଲାଣି, ଆଉ ତା ପାଇଁ ତ କିଛି ଟିକେ ଟିକେ କିଣାକିଣି ହେବାର ଥିଲା ଷ୍ଟେସନାରୀ ଜିନିଷ। ଆଉ ଷ୍ଟେସନାରୀ ଜିନିଷ ଆଣିବା ପାଇଁ ତାକୁ ଇଏ କଲି। କାମ ସାରିଲା ବେଳକୁ ଟିକେ ଟିକେ ବର୍ଷା ପକାଇଲା। କ'ଣ କରିବୁ, ଟିକେ ଅପେକ୍ଷା କଲୁ, ହଉ ବର୍ଷା ଛାଡ଼ୁ ଟିକେ ଯିବା। ଆଉ ତ ଯାଇକିରି ଆଉ କିଛି ବି ବ୍ଲଗ୍ କରିନଥିଲି ମୁଁ। କ'ଣ ଷ୍ଟେସନାରୀ ଜିନିଷ ଟିକେ ଘିତି ଆଣିଥିଲି, ଏ ଛୁଆମାନେ ଖାଇବେ ବୋଲି ଚାଟ୍ ଟିକେ ତାଙ୍କ ପାଇଁ ଘିତି ଆଣିଥିଲି। ଭାଇ ଭଉଣୀ ବସି ଟିକେ ଚାଟ୍ର ଏନ୍ଜୟ କରୁଛନ୍ତି। ଭିଡ଼ିଓ ଟିକେ ରଖୁଛି ସାଙ୍ଗମାନେ।